ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କ'ଣ କହନ୍ତି ତାହା ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। Praise the Lord. Praise the Lord. ତପସ୍ୟା କାଳ ଆରମ୍ଭ କଲାବେଳକୁ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଥିବା ସବୁ କିଛିରୁ କିଛି ନା କିଛି ଆମେ ଦାନ ଦେବା ଦରକାର। ତପସ୍ୟା କାଳରେ ଆମେ ଅଧିକରୁ ଅଧିକ ପ୍ରାର୍ଥନା କରିବା ଦରକାର। ଆଉ ତପସ୍ୟା କାଳରେ ଆମେ ବିଶେଷ କରି ଉପବାସ କରିବା ଦରକାର। ଆସନ୍ତୁ, ଆଜିର ଏହି ଦିନରେ ବିଶେଷ କରି ଆମେ ଦାନ ସମ୍ବନ୍ଧରେ, ପ୍ରାର୍ଥନା ସମ୍ବନ୍ଧରେ ଆଉ ଉପବାସ ସମ୍ବନ୍ଧରେ ଆମେ ଟିକେ ଧ୍ୟାନ କରିବା। Praise the Lord, praise the Lord. ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଏହି ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ ମନୁଷ୍ୟଙ୍କୁ ଯେତିକି ଦରକାର ସବୁ ଦେଇଅଛନ୍ତି। ଜାଣି ରଖିବା ଯେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛି ନିଜ ପାଇଁ ତା ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ନା କିଛି ପ୍ରଭୁ ଆମକୁ ଆକା ଦେଉଛନ୍ତି। ହେଲେ ସେମାନଙ୍କୁ ତାହା ଦେବା ଦାୟିତ୍ୱ ହେଉଛି ଆମର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 1। ତପସ୍ୟା କାଳରେ ଆମେ ଅଧିକରୁ ଅଧିକ ଦାନ ଦେବା ଦରକାର। କିନ୍ତୁ ଦାନ ଦେବାର ଉଦ୍ଦେଶ୍ୟ କ'ଣ? କେଉଁ ଉଦ୍ଦେଶ୍ୟରେ ଆମେ ତାହା କରିବା ଦରକାର? ସାବଧାନ, ଲୋକ ଦେଖାଣି ଧର୍ମକର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଆଉ ଦାଣ୍ଡରେ ସେହିପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ମାନେ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ କେବେ ହେଲେ ଆମେ ଦାନ ଧର୍ମ କରିବା ନାହିଁ। ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବ, ସେତିକିରେ ସରିଲା କି? ନାହିଁ। ସଦା ସର୍ବଦା ଈଶ୍ୱର କ'ଣ ଚାହାନ୍ତି ତାହା ଆମେ ମନେ ରଖିକି ଦାନ ଧର୍ମ କରିବା ଦରକାର। ଏ ବିଷୟରେ ବିଶେଷ କରି ଧନ ସମ୍ପତ୍ତି ସଙ୍ଗେ ଥିବା ଆମର ସମ୍ପର୍କ ବିଷୟରେ ସାଧୁ ପାଉଲ ତାଙ୍କର ଅତି ପ୍ରିୟ ଶିଷ୍ୟ ତିମୋତିଙ୍କୁ ଲେଖିଥିବା ପତ୍ରରେ, ପ୍ରଥମ ପତ୍ରରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ପ୍ରଥମ ତିମୋତି ଅଧ୍ୟାୟ 6, ପଦ ସଂଖ୍ୟା 7। କାରଣ ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଦରେ ପଡ଼ନ୍ତି। ବାକ୍ୟ 10। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। Praise the Lord, praise the Lord. ହେଲେ ପ୍ରଥମ ତପସ୍ୟା କାଳରେ ଯୀଶୁଙ୍କ ଠାରୁ କିଛି ପାଇବା ଆଶାରେ ଆମକୁ ପ୍ରଭୁ ଯାହା ଦେଇଅଛନ୍ତି, ସେଇଥିରୁ କିଛି ନା କିଛି ଆମେ ଦାନ କରିବା। Praise the Lord, praise the Lord, praise the Lord. ବର୍ତ୍ତମାନ ପ୍ରାର୍ଥନା ବିଷୟରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 5।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଚକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ଈଶ୍ୱର ଆଉ ମୁଁ ଥିବା ସେଇ ସମ୍ପର୍କ, ଯେଉଁ ଈଶ୍ୱର ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ଈଶ୍ୱର ମୋ ପାଇଁ ଯାହା ସବୁ ଦରକାର ସବୁ ଦେଇଅଛନ୍ତି, ସେଇ ଈଶ୍ୱରଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ନ କଲେ ମୋତେ ରହିପାରୁନାହିଁ। ଏମିତିକାର ଗୋଟିଏ ଅବସ୍ଥାକୁ ଆମେ ପହଞ୍ଚିବା ଦରକାର। ସଦାପ୍ରଭୁ ତାହା ହିଁ କହନ୍ତି ନା କେବଳ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ, ଏ ଲୋକ ବେଶୀ ପ୍ରାର୍ଥନା କରିଛନ୍ତି, ଏମିତି ଏକା ସେମିତି ଏକା। ନାଇଁ ମୋର ଭାଇ ଓ ଭଉଣୀମାନେ, ତେଣୁ ଏହା ଆମେ ସ୍ପଷ୍ଟ ଭାବରେ ମନେ ରଖିବା। ମାନେ ମୋ ପାଇଁ ସବୁ ହେଇଥିବା ଈଶ୍ୱର, ତାଙ୍କ ଚରଣ ତଳେ କିଛି ନ ବସିଲେ, ତାଙ୍କର ବାକ୍ୟ କିଛି ନ ପଢ଼ିଲେ, ତାଙ୍କ ସଙ୍ଗେ ସେ କଥାବାର୍ତ୍ତା ନ କଲେ ମୋତେ ଆଉ ରହିପାରୁନାହିଁ। ସେ ଅବସ୍ଥାକୁ ପହଞ୍ଚିବା ଦରକାର। Praise the Lord, praise the Lord. ଆସିବ ବର୍ତ୍ତମାନ ଆମେ ଉପବାସ ସମ୍ବନ୍ଧରେ। ଦେଖନ୍ତୁ, ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏହି ଉଭୟଙ୍କୁ ନଷ୍ଟ କରିବେ। କେତେକ ଲୋକମାନଙ୍କୁ ଦେଖିଲେ ମନକୁ ଏମିତି ଗୋଟିଏ ଚିନ୍ତା ଆସିପାରେ, ଏମାନେ ବଞ୍ଚିଛନ୍ତି କେବଳ ଖାଇବା ପାଇଁ। ସତେ କେତେ ଲୋକମାନଙ୍କର ଏକମାତ୍ର ବଞ୍ଚିବାର କାରଣ ହେଉଛି ଖାଇବା ପାଇଁ, ଅନ୍ୟ କିଛି କାରଣ ନାହିଁ ସେମାନଙ୍କୁ ବଞ୍ଚିବା ପାଇଁ। ଏ ତପସ୍ୟା କାଳ ହେଉଛି ଉପବାସ କରିବାର ସମୟ। ଏ ବିଷୟରେ ଯୀଶୁ କ'ଣ କହନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 16ରେ ଆମେ ଶୁଣିବା। ତୁମ୍ଭେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରିଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ଲୋକମାନେ ଯେମିତି ଦେଖିବେ, ସେମାନଙ୍କୁ ପ୍ରଶଂସା କରିବେ, ସେମିତି ପ୍ରାର୍ଥନା, ସେମିତି ଉପବାସ କରିବାଟାରୁ ଭଲ ଭଲ ମନ୍ଦ ଖାଇକି ଶୋଇପଡ଼ନ୍ତୁ। ପ୍ରଭୁଙ୍କ ଠାରୁ କିଛି ପାଇବାର ଆଶା ହେଲେ ଉପରକୁ ଅନେଇବା ଦରକାର। ମୋ ପାଇଁ ସବୁ ହେଇଥିବା, ମୋ ପାଇଁ ସବୁ ଦେଇଥିବା ପ୍ରଭୁ ମୋ ପାଇଁ ଖାଦ୍ୟ ଠାରୁ, ଖାଇବା ଠାରୁ ଆହୁରି ଉଚ୍ଚ ଷ୍ଟାଣ୍ଡାର୍ଡ଼ରେ କିଛି ନା କିଛି ଅଛି। ମନେକର ଗୋଟିଏ ସପ୍ତାହରେ ପ୍ରାୟ, ମନେକର ପ୍ରତ୍ୟେକ ଦିନ ଆମେ 3 ମିଲ୍ ଆମେ ଖାଉଛୁ, ମାନେ ଗୋଟିଏ ସପ୍ତାହରେ 21 ମିଲ୍। ଥରେ ଦୁଇଥର ଗୋଟିଏ ଦୁଇଟା ତିନିଟା ମିଲ୍ ମିସ୍ କଲେ ମଧ୍ୟ ଜାଣି ଶୁଣି ନା ମୁଁ ଖାଇବି ନାହିଁ ଗୋଟିଏ ମିଲ୍ ପ୍ରତ୍ୟେକ ଶୁକ୍ରବାର ନା ପ୍ରତ୍ୟେକ ମଙ୍ଗଳବାର, 21 ମିଲ୍ରୁ ଆରାମରେ 2-3 ମିଲ୍ ଆମେ ନ ଖାଇଲେ ମଧ୍ୟ ଆମେ କେହି ମରିବାକୁ ଯାଉନାହୁଁ। ତାହା ଆମେ ମନେ ରଖିବା। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ତପସ୍ୟା କାଳରେ ମଣ୍ଡଳୀ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି ଦାନ ସମ୍ବନ୍ଧରେ। ପାଇଥିବା ସବୁ କିଛିରେ କିଛି ନା କିଛି ଅନ୍ୟ ଲୋକମାନଙ୍କୁ ପ୍ରଭୁଙ୍କ ନାଁରେ ଦେବା ପାଇଁ, ସେ ସଦା ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କ ପ୍ରାର୍ଥନାରେ ରହିବା ପାଇଁ, ଉପବାସ କରିବା ପାଇଁ। ଯୀଶୁ ନିଜେ ଉପବାସ କରୁଥିଲେ। ଯୀଶୁ ନିଜେ ଉପବାସ କରୁଥିଲେ। ଉପବାସ ରହିବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଏ ତପସ୍ୟା କାଳ ଆମେ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ପ୍ରଚୁର ଭାବେ ପାଇବା ପାଇଁ ଗୋଟିଏ ଉତ୍ତମ ସମୟ ହେଉ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।